ଯୋଗ ତପସ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅତ୍ର ସ୍ଥଳରେ ପଦ୍ମବନରେ ଜ୍ୟୋତି ରୂପରେ ଦର୍ଶନ କରିଥିଲେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଏହି ବଟମୂଳରେ ଦର୍ଶନ କରିଥିଲେ, ସେତେବେଳେ ଇଏ ଅଚ୍ୟୁତାନନ୍ଦଙ୍କର ଅଙ୍ଗ, ଜଗନ୍ନାଥ ଅଙ୍ଗ, ବେନି ଅଙ୍ଗ ଏକରୂପ ହୋଇଥିଲା ଏବଂ ସେ ନିଜେ ତାଙ୍କର ଦିବ୍ୟ ଶକ୍ତି ବଳରେ ଦେଖିଥିଲେ, ବଟ ମୂଳେ ବିଜେ କରିଛି ଶ୍ରୀ ଜଗତନାଥ, ମସ୍ତକ ଉଭାରି ଅଛନ୍ତି ତଥି ପରେ ଅନନ୍ତ। ତେଣୁ ସେଇ ବଟମୂଳକୁ ଜଗନ୍ନାଥ ବିଜେ କରିଛନ୍ତି। ଆଜି ଅଚ୍ୟୁତାନନ୍ଦଙ୍କର ଭକ୍ତି ଭାବରେ ଗୋଟିଏ କ୍ଷଣ ପାଇଁ ଜଗନ୍ନାଥ ମହାପ୍ରଭୁ ପଦ୍ମବନ କ୍ଷେତ୍ରରେ ଲୀଳା କରନ୍ତି। କୁହାଯାଏ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନରେ ଉଦିତ। ତେଣୁ ଆପଣ ଚିନ୍ତା କରନ୍ତୁ, ଏଇ ଚିତ୍ରୋତ୍ପଳା ନଦୀ, ସମସ୍ତେ କହନ୍ତି ଯେ ଚିତ୍ରୋତ୍ପଳା ଠାରୁ ମହାନଦୀଙ୍କର ଉତ୍ପତ୍ତି ହୋଇଥାଏ। ପୁରାଣ କହନ୍ତି, ଚିତ୍ର ଉତ୍ପଳ ନାମକ ଜଣେ ଋଷି ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ପ୍ରୀତ ହୋଇ ଗଙ୍ଗା ଯେତେବେଳେ ଆବିର୍ଭାବ ହୋଇଲେ, ଚିତ୍ରୋତ୍ପଳ ଋଷିଙ୍କର ନାମ ଅନୁସାରେ ଏ ନଦୀର ନାମ ପବିତ୍ର ଚିତ୍ରୋତ୍ପଳା। ନଦୀ କେତେବେଳେ ପବିତ୍ର ହୋଇନଥାନ୍ତି। ନଦୀ ବିଷ୍ଣୁଙ୍କର ପାଦ ସ୍ପର୍ଶରେ, ବିଷ୍ଣୁଙ୍କ ପାଦ ସ୍ପର୍ଶରେ ପବିତ୍ର ହୋଇଥାନ୍ତି। ଆଜି ଏହି ପଦ୍ମବନ କ୍ଷେତ୍ରରେ ଅଚ୍ୟୁତାନନ୍ଦ ଯେଉଁ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିଥିଲେ, ଆଜି ସେ ଜଗନ୍ନାଥଙ୍କ ଅଙ୍ଗରେ ନିଜକୁ ସମର୍ପଣ କରିଥିଲେ। ସେଥିଲାଗି ଏହି ପଦ୍ମବନ କ୍ଷେତ୍ର ଆଜି କୋଟି କୋଟି ଭକ୍ତମାନେ ଏ ବଟକୁ ଦର୍ଶନ କରନ୍ତି, ଏହି ମହାପୁରୁଷ ଅଚ୍ୟୁତାନନ୍ଦକୁ ଦର୍ଶନ କରନ୍ତି ଏବଂ ଭକ୍ତିଭାବକୁ ଅର୍ପଣ କରି ଆନନ୍ଦ ହୁଅନ୍ତି ଏବଂ ଚିତ୍ରାଙ୍ଗୀ ବାଲି ଆଜି ଶରଧା ବାଲି ପାଲଟି ଯାଆନ୍ତି। ଅର୍ଥ କୋଟି କୋଟି ଭକ୍ତ ଭଗବାନଙ୍କର ଗୁଣ କୀର୍ତ୍ତନ ଯେଉଁ ସ୍ଥାନରେ କରନ୍ତି, ଭକ୍ତର ଭଗବାନଙ୍କର ନାମ ତତ୍ତ୍ୱ ଜପ ଦ୍ୱାରା ସେ ନାମର ଶକ୍ତି ବଳରେ ଇଏ ମାଟି, ଏ ଧୂଳି ଆଜି ଶରଧା ବାଲି ହୋଇଯାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏହି ସ୍ଥଳରେ ଅଚ୍ୟୁତାନନ୍ଦ ଦର୍ଶନ କରିଥିଲେ। ଆମେମାନେ ସମସ୍ତେ ଆଜି ପବିତ୍ର ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ଏହି ବିଜୟ ବଟ ମୂଳରେ ମହାପୁରୁଷ ଅଚ୍ୟୁତାନନ୍ଦକୁ ଆଜି ଦର୍ଶନ କରି ବା ଜଗନ୍ନାଥ ରୂପକୁ ଅନୁଭବ କରି ଆନନ୍ଦ ହେଉଛି। ତେଣୁ ସେଇଥିଲାଗି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯାତ୍ରା, ସବୁ ଯାତ୍ରା ହେଉଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ବିନା ଲୀଳା ନଥାଏ। ତେଣୁ ପଦ୍ମବନ କ୍ଷେତ୍ରରେ ଜଗନ୍ନାଥ ଆଜି କୋଟି କୋଟି ଭକ୍ତମାନଙ୍କୁ ଆଲିଙ୍ଗନ କରୁଛନ୍ତି। ଭକ୍ତମାନେ ଏ ଭକ୍ତିର ପଦ୍ମପୁଷ୍ପ ଦେଇ ଭଗବାନଙ୍କୁ ଅର୍ପଣ କରନ୍ତି, ଆନନ୍ଦ ଲାଭ କରନ୍ତି। ପଙ୍କରୁ ପଦ୍ମର ସୃଷ୍ଟି, ମହାପ୍ରଭୁ ନିଜେ ନିଜ ନାଭିରୁ ପଦ୍ମ ସୃଷ୍ଟି କଲେ, ବ୍ରହ୍ମାକୁ ସ୍ଥାନ ଦେଲେ। ଆପଣ ଚିନ୍ତା କରନ୍ତୁ, ଯିଏ ପଦ୍ମ ପ୍ରସ୍ଫୁଟିତ କରେଇଛନ୍ତି, ଯାହାଙ୍କ ଶକ୍ତିରେ ପଦ୍ମ ଫୁଟିଛନ୍ତି, ଆମେ କ'ଣ ବା ଆମର ଶକ୍ତି ଅଛି ତାକୁ ତୋଳି ଆଣିବା, ଚୟନ କରି ଆମେ ଭଗବାନଙ୍କୁ ଅର୍ପଣ କରିବା। ଯେ ନିଜ ଇଚ୍ଛାରେ ନିଜ କାର୍ଯ୍ୟ କରୁଛନ୍ତି, ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ। ବୋଲାନ ହରି।
କଳିଯୁଗରେ ବର୍ତ୍ତମାନ ଯୋଉ ପାପ ହାର ବଢି ଚାଲିଛି, କଣ କହିବେ?
କଳିଯୁଗର ପାପ ମାତ୍ରା, ପାପ କାହାକୁ କୁହାଯାଏ? ପରଠାରୁ ଧନ ଚୋରି କରି ଆଣିବା, ନ ଫେରେଇଲେ ପାପ ହେଲା। ପାପ।